ନମସ୍କାର, ଦ୍ୱିପ୍ରହର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଧାନ ପାଇଁ ଧାରଣା, ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଅଭାବୀ ବିକ୍ରି ଅଭିଯୋଗରେ ରାଜରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ଦୁଷ୍କର୍ମ ଅଭିଯୋଗରେ ନିଲମ୍ବିତ ହେଲେ ଏଏସ୍ଆଇ। ପୋଲିସ ବାବୁଙ୍କ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ, ଅଭିଯୁକ୍ତକୁ କୋର୍ଟ ଫରୱାର୍ଡ। ବାଲେଶ୍ୱରରେ ସିରିଜ ଦୁର୍ଘଟଣା, ସିମୁଳିଆଠାରେ ଘଟିଛି ଘଟଣା, ଜଣେ ମୃତ, ଗୁରୁତରଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ବ୍ରହ୍ମପୁରରେ ସିବିଆଇର ପରିଚୟ ଦେଇ ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। 70 ଗ୍ରାମର ଅଳଙ୍କାର ଲୁଟି ନେଇ ଦମ୍ପତିଙ୍କୁ ଧରାଇ ଦେଲେ କାଠଗୁଣ୍ଡ। ବ୍ରହ୍ମପୁର ପୋଲିସର ଛାନଭିନ। ମିଶନ ୟୁପିରେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଲକ୍ଷ୍ନୌରେ 15 କିଲୋମିଟର ଯାଏ କରିବେ ରୋଡ ଶୋ, ରାହୁଲ ବି ହେବେ ସାମିଲ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଧାନର ଅଭାବୀ ବିକ୍ରି ଅଭିଯୋଗକୁ ନେଇ ଆନ୍ଦୋଳନକୁ ଓହ୍ଲାଇଲା କଂଗ୍ରେସ ଦଳ। ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାତି ଅଧିଆ ଧାନବସ୍ତା ରଖି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି କଂଗ୍ରେସ। ମଣ୍ଡିରେ ମାସ ମାସ ଧରି ଚାଷୀଙ୍କ ଧାନ ପଡ଼ି ରହୁଛି। ମଣ୍ଡିରେ ଧାନ ବିକ୍ରି ହେଉନଥିବାରୁ ଚାଷୀ ବାହାରେ କମ୍ ଦରରେ ଧାନକୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଏହାର ପ୍ରତିବାଦରେ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଗତ ରାତିରୁ ଏକ ଅଭିନବ ପ୍ରୟାସ ଜାରି ରଖିଛି ମାଲକାନଗିରି କଂଗ୍ରେସ। ଏବେ ଆସିବା ପରବର୍ତ୍ତୀ ଖବରକୁ। ଦୁଷ୍କର୍ମ ଅଭିଯୋଗରେ ନିଲମ୍ବିତ ହେଲେ ଏଏସ୍ଆଇ। ଏମିତି ଏକ ଘଟଣା ଘଟିଛି ବରଗଡ଼ ଜିଲ୍ଲା ସୋହେଲା ଥାନାରେ। ଏସ୍ପି ଏଏସ୍ଆଇ ବନମାଳୀ କୁଅଁରଙ୍କୁ ନିଲମ୍ବିତ କରିଛନ୍ତି। ନାବାଳିକାକୁ ଅପହରଣ ଓ ଦୁଷ୍କର୍ମ ହୋଇଥିବା ନେଇ ଏଏସ୍ଆଇ ବନମାଳୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଅଭିଯୋଗ ଅନୁସାରେ ନାବାଳିକା ଜଣକ ଟ୍ୟୁସନ ଯାଇ ଘରକୁ ଆଉ ଫେରିନଥିଲେ। ମେଲଛାମୁଣ୍ଡା ପୋଲିସ ନିଖୋଜ ନାବାଳିକାଙ୍କୁ ସୋହେଲାରୁ ଉଦ୍ଧାର କରି ପରିବାର ଲୋକଙ୍କୁ ଜିମା ଦେଇଥିଲେ। ତେବେ ଘରେ ପହଞ୍ଚି ନାବାଳିକା ଜଣକ ଚାଞ୍ଚଲ୍ୟକର ବୟାନ ଦେଇଥିଲେ। ଗତ 8 ତାରିଖରେ ନାବାଳିକା ଜଣକୁ ବରଗଡ଼ର ରିକୁ ନାଗ ବାଇକ୍ରେ ନାବାଳିକାକୁ ଆଣିଥିଲେ। ଏହାପରେ ଏଏସ୍ଆଇ ଓ ରିକୁ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ପୋଲିସ ବାବୁ ଜଣକ ଅଭିଯୁକ୍ତକୁ ସହାୟତା କରିନାହାନ୍ତି, ବରଂ ସେ ମଧ୍ୟ ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସ ନାବାଳିକାଙ୍କ 164ରେ ବୟାନ ରେକର୍ଡ ମଧ୍ୟ କରିଛି। ସେପଟେ ରିକୁ ନାଗ ବିରୋଧରେ ଦୁଷ୍କର୍ମ ମାମଲା ଓ ପୀଡ଼ିତା ନାବାଳିକା ହୋଇଥିବାରୁ ପୋଲିସକୁ ପକ୍ସୋ ଆକ୍ଟରେ ମାମଲା ରୁଜୁ କରି ଛାନଭିନ ଚଲାଇଛି। ଅଭିଯୁକ୍ତଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି।
ହଁ, ଗତ 8/2/2019ରେ ଜଣେ ଶ୍ରବଣ କୁମାର ଗହିର ସେ ଆସିକି ଥାନାରେ ଅଭିଯୋଗ କରିଥିଲେ, ତାଙ୍କ ନାବାଳିକା ଝିଅ ଯିଏ ଟ୍ୟୁସନ୍ ଯାଇଥିଲା ସେ କୁଆଡ଼େ ନିଖୋଜ ଅଛି ବୋଲି। ତ ସେଇ ଅନୁସାରେ ଆମର ଗୋଟେ ମେଲଛାମୁଣ୍ଡା ଥାନାରେ କେସ୍ କରାଯାଇଥିଲା 19/15, 363 ସେକ୍ସନରେ। ସବସିକ୍ୱେଣ୍ଟଲି ଝିଅକୁ ଯେତେବେଳେ ଉଦ୍ଧାର କରାଗଲା ସୋହେଲାରୁ, ସେତେବେଳେ ଜଣାପଡ଼ିଲା ଯେ ଜଣେ ରିଙ୍କୁ ନାଗ ବୋଲି ତାଙ୍କ ଗାଁର, ସେ ତାକୁ ପ୍ରବର୍ତ୍ତାଇ ସୋହେଲା ଆଣିଲା। ସୋହେଲାରେ ଗୋଟେ କ୍ୱାର୍ଟର ରଖିଲେ ଭଡ଼ା ଘରେ। ସେ ଭଡ଼ା ଘରଟି ହେଉଛି ସୋହେଲା ଥାନାର ଏଏସ୍ଆଇ ବନମାଳୀ କୁଁୱରର। ଆଉ ସେଠାରେ ସେ ପିଲା ତାକୁ ଦୁଷ୍କର୍ମ କଲା ଏବଂ ରାତିରେ ଛାଡ଼ି ଦେଇକି ପଳେଇଲା। ତାପରେ ଏଏସ୍ଆଇ ମଧ୍ୟ ତାକୁ ଅସଦାଚରଣ କରୁଛନ୍ତି। ତ ବର୍ତ୍ତମାନ ଆମର ସେଇ କେସ୍ଟି ଟ୍ରାନ୍ସଫର୍ କରିଦିଆହେଇଛି ସୋହେଲା ଥାନାର ସୁଶୀଲା ଟିଗ୍ଗା ଲେଡି ସବ୍ ଇନ୍ସପେକ୍ଟର, ତାଙ୍କୁ ଦିଆହେଇଛି ଏବଂ ଦଫା ବର୍ତ୍ତମାନ 363, 366, 376 DA IPC ଏବଂ 6 ପୋସ୍କୋ ଆକ୍ଟରେ ବର୍ତ୍ତମାନ ଦୁଇ ଜଣଙ୍କୁ ଅଟକ ରଖି ଗିରଫ କରାହେଇଛି। ମେଡ଼ିକାଲ କଲା ପରେ ତାଙ୍କୁ ଆଜି ହିଁ କୋର୍ଟ ଚାଲାଣ କରାଯିବ।
ବାଲେଶ୍ୱରରେ ଦିନକୁ ଦିନ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଗତ କିଛି ଦିନ ହେଲା ଲଗାତାର ଭାବରେ ଜିଲ୍ଲା କିଛି ସ୍ଥାନରେ ଦୁର୍ଘଟଣା ଖବର ସାମ୍ନାକୁ ଆସୁଛି। ସିମିଳିଆଠାରେ ସିରିଜ ଦୁର୍ଘଟଣା ହୋଇଛି। ତିନୋଟି ଟ୍ରକ୍ ପଛକୁ ପଛ ଧକ୍କା ଦେବା ଫଳରେ ଜଣେ ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ସିମୁଳିଆ ଦେଇ ଯାଇଥିବା ଜାତୀୟ ରାଜପଥରେ ଆଜି ତିନୋଟି ଟ୍ରକ୍ ପରସ୍ପରକୁ ଧକ୍କା ଦେଇଥିଲେ। ଫଳରେ ମଝିରେ ଥିବା ଡ୍ରାଇଭରଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଅନ୍ୟ ଜଣେ ଡ୍ରାଇଭର ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ସିବିଆଇ ଅଧିକାରୀର ପରିଚୟ ଦେଇ ବୃଦ୍ଧ ଦମ୍ପତିଙ୍କଠାରୁ ସୁନା ଗହଣା ଲୁଟ୍ ହୋଇଛି। ଦିନ ଦୁଇ ପହରରେ ବ୍ରହ୍ମପୁର ସହରରେ ଏପରି ଲୁଟ୍ ଘଟଣା ଘଟିଛି। ପ୍ରଥମେ ନିଜକୁ ସିବିଆଇର ଅଧିକାରୀର ପରିଚୟ ଦେଇ ଦୁଇ ଲୁଟେରା ବୃଦ୍ଧ ଦମ୍ପତିଙ୍କଠାରୁ ପ୍ରାୟ 70 ଗ୍ରାମର ସୁନା ଗହଣା ଲୁଟ୍ କରି ଫେରାର ହୋଇଯାଇଛନ୍ତି। ଏନେଇ ଅଭିଯୋଗ ପାଇ ବୈଦ୍ୟନାଥ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ସୂଚନା ଅନୁସାରେ ଗତକାଲି ଭୁବନେଶ୍ୱରରୁ ଭାସ୍କର ପାତ୍ର ଓ ତାଙ୍କ ପତ୍ନୀ ରାଜକୁମାରୀ ପାତ୍ର ଏକ ବାହାଘର ଭୋଜିରେ ଯୋଗ ଦେବା ପାଇଁ ବ୍ରହ୍ମପୁରକୁ ଆସିଥିଲେ। ଦିନ 11:30ରେ କଲ୍ୟାଣ ମଣ୍ଡପ ଯାଉଥିବା ବେଳେ ରାସ୍ତାରେ ଦମ୍ପତିଙ୍କୁ ଅଟକାଇ ଦୁଇ ଜଣ ଦୁର୍ବୃତ୍ତ ନିଜକୁ ସିବିଆଇର ପରିଚୟ ଦେଇଥିଲେ। ଏହା ସହ ଚୋରଙ୍କ ପ୍ରାଦୁର୍ଭାବ ଥିବାରୁ ଏକ କାଗଜ ପୁଡ଼ିଆ ଦେଇ ସୁନା ଗହଣା ରଖିବା ପାଇଁ କହିଥିଲେ। ସେହି ସମୟରେ ସାହାଯ୍ୟ କରିବା ବାହାନାରେ ଦୁଇ ଦୁର୍ବୃତ୍ତ ପୁଡ଼ିଆ ବଦଳାଇ ବାଇକ୍ରେ ଫେରାର ହୋଇଯାଇଥିଲେ। ତେବେ ଦମ୍ପତିଙ୍କ ସନ୍ଦେହ ବଢ଼ିବା ହେତୁ ପୁଡ଼ିଆ ଖୋଲି ସେମାନେ ଦେଖିଥିଲେ। ସେଠାରେ କାଠ ଗୁଣ୍ଡ ରହିଥିବା ଦେଖିବାକୁ ପାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସୁନା ପିନ୍ଧନ୍ତୁନି, ସୁନା ପିନ୍ଧିଲେ ଆମର ଅଛି, ଆପଣ ପେନାଲ୍ଟି କରିବେ। ସୁନା କାଢ଼ିକି ରଖନ୍ତୁ ପକେଟରେ, ଯିବେ। ଆମେ ସୁନା କାଢ଼ିକିରି ପୁଡ଼ା ବାନ୍ଧିଲେ, ସେ ପୁଡ଼ା ବାନ୍ଧିକିରି ପିଠିରେ ରଖିଲା ବେଳୁ ସେ ପୁଣି ବନ୍ଦ ହେଇଗଲା, ନେଇକି ପଳେଇଲେ।
ପାରାଦୀପ ବ୍ଲକ ପଡ଼ାରେ ଜଣେ ଯୁବକଙ୍କୁ ଦୁଇ ଯୁବକ ଗୋଡ଼େଇ ଗୋଡ଼େଇ ତାଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଉକ୍ତ ଯୁବକ ଜଣକ ହେଉଛନ୍ତି ପ୍ରକାଶ ମିଶ୍ର। ଗୁରୁତର ଅବସ୍ଥାରେ ପ୍ରକାଶଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପ୍ରକାଶ ନିଜ ଶ୍ୱଶୁର ଘରକୁ ଆସିଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ଏକ ଭୁଜାଲି ସାହାଯ୍ୟରେ ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ଏହି ଘଟଣାକୁ କେନ୍ଦ୍ର କରି ଉତ୍ତେଜନା ଲାଗି ରହିଛି।
ହାତରେ ଚୋଟ ମାରିଛି, ପିଠିରେ ବି ଚୋଟ ମାରିଛି।
ଆଉ ସେମାନେ କିଏ କିଏ ମାରିଛନ୍ତି?
ସେ ଗୋବିନ୍ଦ ଦାସ ପୁଅ, ତା ନାଁ ଗୁରା ଦାସ, ଆଉ ଗୋକୁଳ ମଣ୍ଡଳ ତା ପୁଅ।
ଏ କାହିଁକି ମାରିଲେ?
କାହିଁ ତାଙ୍କର ଆଗରୁ କ'ଣ ଭଲ ମନ୍ଦ ତାଙ୍କର ସାଙ୍ଗସାଥିରେ ଗଣ୍ଡଗୋଳ ହେଇଥିବେ, ଆମେ ତ ସେ ବିଷୟରେ ଜାଣିନୁ।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବ୍ରେକ୍ ପରେ ସ୍ୱାଗତ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏବଂ ତେଲୁଗୁ ଦେଶମ ପାର୍ଟିର ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ ଆଜି ଉପବାସରେ ରହିବେ। ଜାତୀୟ ରାଜଧାନୀ ସ୍ଥିତ ଆନ୍ଧ୍ର ଭବନରେ ନାଇଡୁଙ୍କର ଏହି ଉପବାସ ପାଳନ ହେଉଛି। ଆନ୍ଦୋଳନ ପାଇଁ ଟିଡିପି ମୁଖ୍ୟ ଦିଲ୍ଲୀ ପହଞ୍ଚି ସାରିଛନ୍ତି। ଜାତୀୟ ରିପୋର୍ଟରୁ ପ୍ରକାଶ କି ନାଇଡୁ ପୂର୍ବାହ୍ନ 8ଟାରୁ ରାତ୍ର 8ଟା ପର୍ଯ୍ୟନ୍ତ ଧର୍ମପରତ ଦୀକ୍ଷା ପାଳନ କରୁଛନ୍ତି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଦଳୀୟ ବିଧାୟକ ଏବଂ ସାଂସଦଙ୍କୁ ନେଇ ଏହି ଅନଶନ କରୁଛନ୍ତି। ସୂଚନା ଅନୁସାରେ ଆସନ୍ତାକାଲି ନାଇଡୁ ରାମନାଥ କୋବିନ୍ଦଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିବେ। କଟକର ବହୁ ପୁରାତନ ଆଦିଶକ୍ତି ଦେବୀ ମା କଟକ ଚଣ୍ଡୀଙ୍କ ପ୍ରବେଶ ପଥରେ ମିଲେନିୟମ ସିଟି ଗେଟ୍ରେ ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଂସଦ ଭର୍ତ୍ତୃହରି ମହତାବ, କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା, ବିଧାୟକ ଦେବାଶିଷ ସାମନ୍ତରାୟ, ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ, ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ମୀନାକ୍ଷୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହି ନିର୍ମାଣ କାର୍ଯ୍ୟର ସମସ୍ତ ଖର୍ଚ୍ଚ ମହାନଦୀ କୋଲ୍ଡ ଫିଲ୍ଡସ୍ ଲିମିଟେଡ୍ କରିଥିଲେ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୁର୍ଡା ବାଞ୍ଜିପାଲି ପଡ଼ିଆଠାରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଆଗଲପୁର ବ୍ଲକ ନଅଗାଁ ଗ୍ରାମର ବୈଜ୍ଞାନିକ ଡକ୍ଟର ମୁକେଶ ମହାଲିଙ୍ଗ ଆନୁଷ୍ଠାନିକ ଭାବେ ଭାରତୀୟ ଜନତା ପାର୍ଟି ଦଳରେ ଯୋଗଦାନ ଦେଇଛନ୍ତି। ଜାତୀୟ ଜନତା ପାର୍ଟି ପକ୍ଷରୁ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ କନକବର୍ଦ୍ଧନ ସିଂଦେଓ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପାଟଣାଗଡ଼ ବିଧାୟକ କନକବର୍ଦ୍ଧନ ସିଂଦେଓ ଡକ୍ଟର ମୁକେଶ ମହାଲିଙ୍ଗଙ୍କୁ ସ୍ୱାଗତ କରିଥିଲେ। ତେବେ ମୁକେଶଙ୍କୁ ଆଗାମୀ ଦିନରେ ବିଜେପି ଦଳରୁ ଲୋଇସିଂହା ନିର୍ବାଚନ ମଣ୍ଡଳୀର ବିଧାୟକ ଟିକେଟ ପାଇଁ ଆଶାୟୀ ପ୍ରାର୍ଥୀ ଭାବେ ହିଟ୍ ଲିଷ୍ଟରେ ଥିବା ଚର୍ଚ୍ଚା ଧରିଛି।
ମିଶନ ୟୁପିରେ କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ ୟୁପିର ସାଧାରଣ ସମ୍ପାଦକ ଦାୟିତ୍ୱ ତୁଲାଇବା ପରେ ଆଜି ଚତୁର୍ଥ ଦିନରେ ଉତ୍ତରପ୍ରଦେଶ ଗସ୍ତରେ ଯାଉଛନ୍ତି ପ୍ରିୟଙ୍କା। ସେ ଲକ୍ଷ୍ନୌର 15 କିଲୋମିଟର ଯାଏ ରୋଡ୍ ଶୋ କରିବେ। ଏଥିରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଓ ୟୁପି ପଶ୍ଚିମାଞ୍ଚଳ ପ୍ରଭାରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଯୋଗଦେବେ। ଏୟାରପୋର୍ଟରୁ ଆରମ୍ଭ କରି କଂଗ୍ରେସ ଅଫିସ ପର୍ଯ୍ୟନ୍ତ 15 କିଲୋମିଟର ଯାଏ ପ୍ରିୟଙ୍କାଙ୍କୁ ସ୍ୱାଗତ କରିବା ପାଇଁ ଜବରଦସ୍ତ ପ୍ରସ୍ତୁତି କରାଯାଇଛି। ଅନେକ ସ୍ଥାନରେ ପୋଷ୍ଟର ଓ ବ୍ୟାନର ମଧ୍ୟ ଲଗାଯାଇଛି। ରୋଡ୍ ଶୋ ପରେ କଂଗ୍ରେସର କର୍ମକର୍ତ୍ତା ଓ ଦଳୀୟ ପଦାଧିକାରୀଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। 4 ଦିନ ଧରି ସେ ଉତ୍ତରପ୍ରଦେଶରେ ରହିବେ ବୋଲି ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା କୁଲେରଭଟା କେନାଲରେ ଶବ ଭାସୁଥିବା ଦେଖିବାକୁ ମିଳିଛି। ମୃତକ ହେଉଛନ୍ତି ଗୋବର୍ଦ୍ଧନ ନାୟକ। ସେ ମଙ୍ଗଳପୁର ଗ୍ରାମର ବୋଲି ଜଣାପଡ଼ିଛି। ଗୋବର୍ଦ୍ଧନ ମୈତ୍ରୀ କମ୍ପାନୀରେ ରାତ୍ରି ଜଗୁଆଳି ଭାବରେ ନିୟୋଜିତ ଥିଲେ। ହତ୍ୟା ପରେ କେନାଲରେ ଫିଙ୍ଗି ଦେଇଥିବା ଅନୁମାନ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମର୍ଡର କରିଛନ୍ ଆଜ୍ଞା।
କେନ୍ ମାନେ କରିଛନ୍ ଜାଣିପାରୁଛନ୍?
ନାଇଁ ଜାଣିପାରବାର।
କେବେ ଏ ଘଟଣା ଘଟିଥିଲା?
ଗୁରୁବାର ରାତି।
କେନ୍ କମ୍ପାନୀରେ କାମ କରୁଥିଲେ?
ହଁ, ଏଇ ଜିପିଆର୍।
ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଧାନ ପାଇଁ ଧାରଣା, ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଅଭାବୀ ବିକ୍ରି ଅଭିଯୋଗରେ ରାଜରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ଦୁଷ୍କର୍ମ ଅଭିଯୋଗରେ ନିଲମ୍ବିତ ହେଲେ ଏଏସ୍ଆଇ। ପୋଲିସ ବାବୁଙ୍କ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ, ଅଭିଯୁକ୍ତକୁ କୋର୍ଟ ଫରୱାର୍ଡ। ବାଲେଶ୍ୱରରେ ସିରିଜ ଦୁର୍ଘଟଣା, ସିମୁଳିଆଠାରେ ଘଟିଛି ଘଟଣା, ଜଣେ ମୃତ, ଗୁରୁତରଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ବ୍ରହ୍ମପୁରରେ ସିବିଆଇର ପରିଚୟ ଦେଇ ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। 70 ଗ୍ରାମର ଅଳଙ୍କାର ଲୁଟି ନେଇ ଦମ୍ପତିଙ୍କୁ ଧରାଇ ଦେଲେ କାଠଗୁଣ୍ଡ। ବ୍ରହ୍ମପୁର ପୋଲିସର ଛାନଭିନ। ମିଶନ ୟୁପିରେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଲକ୍ଷ୍ନୌରେ 15 କିଲୋମିଟର ଯାଏ କରିବେ ରୋଡ୍ ଶୋ, ରାହୁଲ ବି ହେବେ ସାମିଲ। ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟ ଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।